ସମସ୍ତଙ୍କୁ ମୋର ନମସ୍କାର। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କର ସିପୁନ। ମୁଁ ଆଜି ଅଛି ମୟୂରଭଞ୍ଜ ମହୋତ୍ସବରେ, ଯାହାକି ହେଉଛି ବାରିପଦାରେ। ଆଉ ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟେଜ୍ ହେଇଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିବ। ଆଉ ତାହେଲେ ଡେରି କାହିଁକି, ଚାଲନ୍ତୁ ଆଜି ଆମେ କ'ଣ କ'ଣ କରୁଛୁ, କେମିତି ଡ୍ୟାନ୍ସ କରୁଛୁ, ସିଧା ମୁଁ ଆପଣଙ୍କୁ ଦେଖାଉଛି। ଆଉ କେଉଁଠି କେଉଁଠି ବୁଲାବୁଲି କରୁଛୁ, ସବୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ସେପଟେ ଷ୍ଟେଜରେ ଡ୍ୟାନ୍ସ ଆରମ୍ଭ ହେଇଗଲାଣି। ଆମେ ୱେଟିଂରେ ଅଛୁ, ଆଉ ଦୁଇଟା ଗୀତ ପରେ ଆମର ଅଛି। ଆଉ ନିହାତି ଆପଣଙ୍କୁ ଆମ ଡ୍ୟାନ୍ସ ଭଲ ଲାଗିବ। ଆଉ ଯେହେତୁ ଆମେ ଗୋଟେ ଗାଁରୁ ଯାଇଛୁ, ବହୁତ ଜଣଙ୍କର ଆଶା ଅଛି କି ଆମର ଡ୍ୟାନ୍ସଟି କେମିତି ହେବ। ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି, ଆମେ କେମିତି ଆଜି ନାଚିବୁ ଏତେ ବଡ଼ ଷ୍ଟେଜରେ। ଆଉ ଆପଣମାନଙ୍କୁ ବି ଭଲ ଲାଗିବ। ଶେଷରେ ମୁଁ ଆମର କିଛି ଝଲକ ଶେଷରେ ମୁଁ ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ। ଆଉ ଦେଖିପାରୁଥିବେ, ଇଏ ଆମର ଭ୍ୟାନ୍ ବି ଏବେ ଆସିଗଲାଣି। ଆଉ ସବୁ ପିଲା ରେଡ଼ି ହେଇଗଲେଣି, ଆଉ ଆମେ ଏବେ ବାହାରିବୁ। ଆଉ ସମସ୍ତେ ପ୍ରାୟତଃ ବସିଗଲେଣି ନିଜ ଜାଗାରେ। ଆଉ ମୋର ଟିକେ ଥଣ୍ଡା ହେଇଯାଇଛି ଆଉ ଜ୍ୱର ବି ହେଇଛି, ତଥାପି ମୁଁ ଯାଉଛି ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦ ପାଇଁ। ଆଶା କରୁଛି ଆଜିର ବ୍ଲଗ୍ଟି ନିହାତି ଆପଣଙ୍କୁ ଭଲ ଲାଗିବ। ଆଉ ଦେଖିପାରୁଥିବେ, ଇଏ ହେଉଛି ମୋର ସବୁ ଷ୍ଟୁଡେଣ୍ଟ ମାନେ ବସିଗଲେଣି। ସମସ୍ତେ ବହୁତ ଏକ୍ସାଇଟେଡ଼ ଅଛନ୍ତି କି ଆଜିର ପ୍ରୋଗ୍ରାମଟି କେତେ କ'ଣ ମଜାମସ୍ତି ହେବ ବୋଲି। ସମସ୍ତେ ଦେଖନ୍ତୁ, ବହୁତ ପିଲା ରେଡ଼ି ବି ହେଉଛନ୍ତି। ଏପଟେ କିଛି ଆମର ଦୁଇଟା ଗୀତ ଅଛି, ଗୋଟେ ହେଲା ଆଦିବାସୀ ଗୀତ ଆଉ ଗୋଟେ ଶିବ ତାଣ୍ଡବ ଆମର ଆଜି ଅଛି। ନିହାତି ଆପଣଙ୍କୁ ଭଲ ଲାଗିବ। ତେଣୁକରି ଆମେ ଏଇଠି କିଛି କିଛି ଅଲରେଡ଼ି ମେକଅପ୍ ହେଇଗଲୁଣି, ଆଉ ଏବେ ଆମେ ବାହାରେ ଯିବୁ। ଆଉ ଡେରି କାହିଁକି, ତାହେଲେ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ସେପଟେ ଡ୍ରାଇଭର ଭାଇ ବି ଷ୍ଟାର୍ଟ କଲେଣି ଗାଡ଼ି। ଦେଖନ୍ତୁ, ଗାଡ଼ି ଏବେ ଜଷ୍ଟ ଛାଡ଼ିଲା। ଆଉ ବହୁତ ମଜାମସ୍ତି ହେଉଛି ଯେ ବହୁତ ଦିନ ପରେ ଆମେ ଗୋଟେ ବହୁତ ଦୂର ଜାଗାକୁ ଯାଉଛୁ, ମୟୂରଭଞ୍ଜର ବାରିପଦା। ଦେଖିପାରୁଥିବେ, ଇଏ ଆମ ନାଲିଆ, ସବୁଠୁ କୁନି ଷ୍ଟୁଡେଣ୍ଟ। ବହୁତ ସେ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ସେ ଯାଉଛି ଗୋଟେ ବହୁତ ବଡ଼ ପ୍ରୋଗ୍ରାମକୁ। ଆଉ ଏପଟେ ରହିଗଲେ କ୍ରିଷ୍ଣା, ଏପଟେ ରାଜେଶ। ଦେଖନ୍ତୁ, ବହୁତ ଖୁସି ଅଛନ୍ତି ସମସ୍ତେ। ଦେଖିପାରୁଥିବେ, ତାଙ୍କ ମୁହଁରୁ ଦେଖିଲେ ଆପଣମାନେ ଜାଣିପାରିବେ ଯେ କେତେ ଖୁସି ଅଛନ୍ତି ସମସ୍ତେ। ଆଉ ତାହେଲେ ଡେରି କାହିଁକି, ଶୀଘ୍ର ଶୀଘ୍ର ଯିବା ଷ୍ଟେଜ୍ ପାଖକୁ ଓ ଦେଖିବା ଆଜିର ଡ୍ୟାନ୍ସ ଆମର କେମିତି କ'ଣ ହେଉଛି, ଆପଣଙ୍କୁ ମୁଁ ଦେଖାଉଛି। ଆଉ ଦେଖିପାରୁଥିବେ, ଇଏ ଆମେ ତ ବହୁତ ଦୂର ଏବେ ଆସିଗଲୁଣି। ଇଏ ପାଖାପାଖି ଆମେ ବାଙ୍ଗିରିପୋଷି ଘାଟି ପହଞ୍ଚିଗଲୁଣି। ଆଉ ଏହାପରେ ଆମେ ଯେଉଁ ଘାଟିରେ ଯେଉଁ ମନ୍ଦିର ଅଛି, ଆମେ ସେଇଠି ପଶିବୁ, ତାପରେ ଯିବୁ ଆଗକୁ। ଆଉ ଇଏ ଦେଖନ୍ତୁ, ଆମେ ମନ୍ଦିର ପାଖରେ ପହଞ୍ଚିଗଲୁଣି। ଆମେ ଭୋଗ ବି ଲଗେଇ ସାରିଲୁଣି। ଆଉ ଏବେ ଯେହେତୁ ବହୁତ ଡେରି ହେଇଗଲାଣି, ଆମକୁ 5ଟାରେ ପହଞ୍ଚିବା ପାଇଁ କୁହାହେଇଥିଲା, ଆମେ ଅଲରେଡ଼ି ଲେଟ୍ କଲୁଣି। ଏଇଠି ହିଁ ଆମର 4:50 ହେଇଗଲାଣି। ଏଠୁ ପୁଣି ଆଉ ଅଧା ଘଣ୍ଟା ଲାଗିବ ପ୍ରାୟ ବାରିପଦା ମେନ୍ ଟାଉନ୍ ପାଖକୁ। ତେଣୁକରି ଜଲ୍ଦି ଜଲ୍ଦି ଚାଲନ୍ତୁ, ଆଉ ଡେରି କରିବାନି। ଦେଖନ୍ତୁ, ବହୁତ ସୁନ୍ଦର ଏଇଠି ପାହାଡ଼ ବି ଦେଖିଥିବେ, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ଲାଗୁଛି। ପାଗ ବି ଠିକ୍ ଠାକ୍ ଅଛି, ବହୁତ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆମେ ଏବେ ଜଷ୍ଟ ବାରିପଦାରେ ଆମେ ପହଞ୍ଚିଗଲୁ ଛଉ ପଡ଼ିଆରେ, ଯେଉଁଠି ହେଉଛି ଛଉ ପଡ଼ିଆ, ବାରିପଦା ଛଉ ପଡ଼ିଆରେ ମୟୂରଭଞ୍ଜ ମହୋତ୍ସବ ହେଉଛି। ଏବେ ସମସ୍ତେ ରେଡ଼ି ହେଇଗଲେ, ନିଜ ନିଜ ବ୍ୟାଗ୍ ଧରିକିରି ଓହ୍ଲେଇବାରେ ବ୍ୟସ୍ତ। ଆଉ ଦେଖନ୍ତୁ, ଆମେ ଏବେ ଓହ୍ଲଉଛୁ। ଆଉ ଆଜି କେମିତି କ'ଣ ଡ୍ୟାନ୍ସ କରୁଛୁ, ସିଧା ମୁଁ ଆପଣଙ୍କୁ ଦେଖାଉଛି।
ରଖିଦେଲ ମା, ଚାଲ ଚାଲ। ଆରେ ବେଗଟା ଧର ଭାଇ, କ୍ଷୀର ଧରିକି ଚାଲ, ସେ ବେଗଟା ନେଇକି ଚାଲ ଟିକେ। ଚପଲ ଥାଉ, ଚପଲ
ପିନ୍ଧି ପିନ୍ଧୁନି।
ତ ପିନ୍ଧା। ବେଗଟା ଆଣିବୁ ଏଇ ଛୁଆ ମୋର। ଚାଲ, ଜ୍ୟାକେଟ ଥାଉ। ତୋର କାଇଁ ଏଠି ବାନ୍ଧି ନେଇ ଓଢ଼ଣୀ କାଇଁ ତୋର? ହେ, ଚାଲ ଉଲ ଚାଲ।
ହ୍ୟାଲୋ।
କଣ ହେଲା?
ଆଉ ଦେଖନ୍ତୁ, ଆମେ ଯେଉଁ ଆଦିବାସୀ ଗୀତ କରିବୁ, ତା ପାଇଁ ଆମେ କେମିତି ସବୁ କଲର୍ରେ ତାକୁ ସଜା ହେଉଛି। ଦେଖନ୍ତୁ, ବହୁତ ମଜା ହେବ ଆଜି। ପ୍ରାୟତଃ ଡ୍ୟାନ୍ସ ସେପଟେ ଷ୍ଟାର୍ଟ ହେଇଗଲାଣି। ଆମର ଆଉ 2ଟା ଗୀତ ପରେ ଅଛି, ତାପରେ ଡ୍ୟାନ୍ସ ଷ୍ଟାର୍ଟ ହେବ।
उर्वारुकमिव बन्धना मृत्योर्मुक्षीयमामृता।
ଆଉ ଦେଖିପାରୁଥିବେ, ଆମର ତ ଡ୍ୟାନ୍ସ ସରିଯାଇଛି। ଆମେ ଏବେ ବୁଲାବୁଲି କରୁଛୁ। ଆଉ କେମିତି କ'ଣ ଆଜି ବୁଲାବୁଲି, ବହୁତ ସାରା ଜିନିଷ ବହୁତ ଜଣ କିଣାକିଣି କଲେନି। ଆଉ ସେପଟେ ଦେଖିପାରୁଥିବେ, ସେପଟେ ଯେଉଁ ହିନ୍ଦୀର ଯେ ଗାୟିକା ଜଣେ ଆସିଛନ୍ତି, ଆଉ ତାଙ୍କର ଚାଲିଛି। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।